ଛୁଆକୁ ଆଣି ଘରେ ପୁରେଇ ଏଇଆ କରୁଛ, ବାଡୁଆ ବେଳେ ବାହା ହେଇଥିଲା ବେଳେ।
ତମେ କାହିଁକି ପୁରେଇଛ?
ଦର୍ଶକ ବନ୍ଧୁ, ଶାଶୁ ବୋହୂଙ୍କ ମାରପିଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣାପଡ଼ିଯାଇଛି ରାତି ଅଧରେ କାହିଁକି ଶାଶୁ ଘରେ ପଶିଥିଲେ ତ୍ରୀଷ୍ଣା, ଆଉ ସାଥିରେ ମାଉସୀ ମାଙ୍କୁ ନେଇ ଯାଇଥିଲେ। କାହିଁକି ଯାଇଥିଲେ, କ'ଣ ରହିଥିଲା ମୁଖ୍ୟ କାରଣ, ସବୁକିଛି ସତ ଏବେ ସାମ୍ନାକୁ ଆସିଛି। ଆଉ ତ୍ରୀଷ୍ଣା ମଧ୍ୟ ଶାଶୁ ଘରକୁ ହାତରେ ଧରି ଯାଇଥିଲେ ସେଲ୍ଫି ଷ୍ଟିକ୍। ତେବେ କ'ଣ ପାଇଁ ସେଲ୍ଫି ଷ୍ଟିକ୍ ନେଇଥିଲେ? ତ୍ରୀଷ୍ଣା ମଧ୍ୟ ଶାଶୁଙ୍କୁ ସେ ସେଲ୍ଫି ଷ୍ଟିକ୍ରେ ମାଡ଼ ମାରିଥିବା ଭିଡିଓ ଭାଇରାଲ ହେଉଛି।
ଦିଟା ଝିଅ କରିଛ।
ମୁଁ ଆଜି ଯଦି ମରିଛି ତମ
ତମ ପାଇଁ କରିଛ। ତମ ପାଇଁ କରିଛ। ତମ ଝିଅ ମୋ ଭାଇକି ମାରିଲା।
ସାମ୍ନାକୁ ଆସିଲା ଶାଶୁକୁ ସେଲ୍ଫି ଷ୍ଟିକ୍ରେ ମାଡ଼ ମାରୁଥିବାର ଭିଡିଓ। ଆଉ ଆପଣମାନେ ମଧ୍ୟ ଏ ଭିଡିଓକୁ ଦେଖିପାରୁଥିବେ, କେହି କାହାକୁ ଛାଡ଼ୁନାହାନ୍ତି। ଜଣକ ପରେ ଜଣଙ୍କୁ ଗାଳି କରୁଛନ୍ତି, ଅସହ୍ୟ ଭାଷାରେ ଗାଳି କରି ମାରପିଟ କରୁଛନ୍ତି। ହାତ ଉଠାଇବାକୁ ବି ପିଛଉନାହାନ୍ତି। ଆଉ ନଣଦ ତ୍ରୀଷ୍ଣାଙ୍କୁ ଗାଳି କରିବାରୁ ନଣଦଙ୍କ ଉପରେ ବି ହାତ ଉଠାଇଥିଲେ ତ୍ରୀଷ୍ଣା। ଖାଲି ନଣଦ ନୁହେଁ, ଶାଶୁଙ୍କୁ ମଧ୍ୟ ସେଲ୍ଫି ଷ୍ଟିକ୍ରେ ମାଡ଼ ମାରିଥିବା କଥା ଶାଶୁ କହୁଛନ୍ତି।
ଯେତେବେଳେ ପାଟିତୁଣ୍ଡ ହେଲା, ସେତେବେଳେ ଗୋଟେ ଷ୍ଟିକ୍ ଧରିଥିଲା। ତା ମା କ'ଣ କଲା, ଗୋଟେ ବାଡ଼ି ଦେଲା, ବାଡ଼ି ଦେଲା, ମୋ ଏଇ ହାତକୁ ପିଟି ଦେଲା, ମତେ ବାଡ଼ି ଦେଲା ଗୋଟେ। ହଁ।
କାହିଁକି ରାତିରେ ଘର ଭିତରେ ପଶି ମାରିଥିଲେ ତ୍ରୀଷ୍ଣା, ଆଉ କେଉଁ କାରଣ ପାଇଁ ତ୍ରୀଷ୍ଣାର ମା ଶାଶୁକୁ ଧରିଥିଲେ ଆଉ ତ୍ରୀଷ୍ଣା ସେଲ୍ଫି ଷ୍ଟିକ୍ରେ ମାଡ଼ ମାରିଥିଲେ? ଏହା ସହ ନଣଦଙ୍କୁ ମଧ୍ୟ ସେଲ୍ଫି ଷ୍ଟିକ୍ରେ ମାଡ଼ ମାରୁଥିବା ଘଟଣା ସାମ୍ନାକୁ ଆସିଛି। ଏବେ ଗୋଟିଏ ପରେ ଗୋଟିଏ ଅଡିଓ ଆଉ ଭିଡିଓ ସାମ୍ନାକୁ ଆସିଛି। ଗତକାଲି ଭାଇରାଲ ହୋଇଥିଲା ତ୍ରୀଷ୍ଣା ଆଉ ରାହୁଲଙ୍କ ଅଡିଓ କଲ୍, ଯେଉଁଥିରେ ରାହୁଲ କହୁଥିଲେ, ମୁଁ ମୋ ପାଖରେ ପଇସା ନାହିଁ, ମୁଁ ମାଗିକି ଚଳୁଛି, ତତେ ମୁଁ ବୁଲାଇ ପାରୁନି ବୋଲି ତୁ ମୋ ଉପରେ ସବୁବେଳେ ରାଗୁଛୁ। ଯଦି ମୋ ପାଖରେ ଟଙ୍କା ନାହିଁ, ତେବେ ତୁ ତୋ ବାଟରେ ଆଉ ମୁଁ ମୋ ବାଟରେ ରହିବି।
ଗୋଟେ କଥା ଶୁଣୁ, ମୁଁ କ'ଣ ପାଇଁ ବାହାରୁନି ତୋ ସହିତ? ମୋ ପାଖରେ ପଇସା ନାହିଁ ବୋଲି ମୁଁ ବାହାରୁନି, ହେଲା। ମୁଁ ଆଉ ଗୋଟେ ଜିନିଷ ଗୋଟେ କହୁଛି, ମୁଁ ତୋତେ ଯଦି କିଛି ଜିନିଷଟା ସପୋର୍ଟ କରୁନାହିଁ, ତାହେଲେ ମୁଁ ତୋତେ କହିଦେଉଛି, କାଲିଠୁ ମୁଁ କେଉଁ ଜିନିଷରେ କ'ଣ କରିବୁ କିଛି, ତୁ କ'ଣ କେମିତି ଘରେ ମ୍ୟାନେଜ୍ କରିବୁ ଯିବୁ। ଯଦି ତୋତେ ଇରିଟେଟ୍ ଲାଗିଲା, ତୁ ଘରେ କଥାବାର୍ତ୍ତା ହେଇକି ତୁ ତୋର ବାଟରେ ପଳା, ମୁଁ ମୋ ବାଟରେ ପଳେଇବି।
ଗତକାଲିର ଏ ଅଡିଓ ପରେ ପୁଣି ରାତିରେ ଏକ ଭିଡିଓ ଆସିଛି, ଯେଉଁ ଭିଡିଓ ସମସ୍ତଙ୍କ ଆଖି ଖୋଲିଦେଇଛି ଆଉ ତ୍ରୀଷ୍ଣାଙ୍କର ଅସଲ ମୁଖା ସାମ୍ନାକୁ ଆସିଛି। ଗତକାଲିର ଏ ଭିଡିଓ ରାତିରେ ସୁଟ୍ ହୋଇଛି ବୋଲି ଜଣାପଡ଼ିଛି। ତେବେ ଶାଶୁ ଘରେ ଶାଶୁ ବୋହୂ ନଣଦ ପିଟାପିଟି ମହାଯୁଦ୍ଧ ଚାଲିଛି। ଶାଶୁ ଘରକୁ ରାତି ଅଧରେ ତ୍ରୀଷ୍ଣା ମାଙ୍କୁ ଧରି ପଶିଲେ, ଆଉ ସାଥିରେ ମଧ୍ୟ ମାଉସୀ ଏବଂ ତାଙ୍କ ସମ୍ପର୍କୀୟ ଥିଲେ। ଆଉ ସମୁଦୁଣୀ ତ୍ରୀଷ୍ଣା ମିଶି ଶାଶୁକୁ ମାଡ଼ ମାରିଥିଲେ, ଯାହାକି ଏବେ ମୁହଁ ଖୋଲି କହିଛନ୍ତି ଶାଶୁ।
ଭିଡ଼ିଓ କର, ଭିଡ଼ିଓ କର କହୁଛନ୍ତି। ଯେତେବେଳେ ଭିଡ଼ିଓ ତିନି ଜଣ ଆରମ୍ଭ କଲେ, ଯେତେବେଳେ ଆରମ୍ଭ କଲେ, ସେତେବେଳେ ଜୋରସୋର ପାଟିତୁଣ୍ଡ ହେଲା। ଯେତେବେଳେ ପାଟିତୁଣ୍ଡ ହେଲା, ସେତେବେଳେ ଗୋଟେ ଷ୍ଟିକ୍ ଧରିଥିଲା। ତା ମା କ'ଣ କଲା, ଗୋଟେ ବାଡ଼ି ଦେଲା, ବାଡ଼ି ଦେଲା, ମୋ ଏଇ ହାତକୁ ପିଟି ଦେଲା, ମତେ ବାଡ଼ି ଦେଲା ଗୋଟେ। ହଁ, ମତେ ବାଡ଼ି ଦେଲା। ତାପରେ ଇଏ କ'ଣ କଲା, ସେ ଝିଅ ମୋ ଝିଆରୀ କାନମୁଣ୍ଡ ଗୋଟେ ପିଟି ଦେଲା। ସେ କାନମୁଣ୍ଡ, ସେ ଛୋଟ ଝିଅଟା, ଏ କଥା ମାନେ ଯୁକ୍ତିତର୍କ ଲାଗିଲା ଯେତେବେଳେ ସେ କାନମୁଣ୍ଡ ଗୋଟେ ଷ୍ଟିକ୍ ପିଟି ଦେଲା, ସେ ଝିଅ ବସିପଡ଼ିଲା ସେଠି।
ତେବେ ବିବାହ ପରେ ତ୍ରୀଷ୍ଣା ଦଶ ମଙ୍ଗୁଳା ପରଠାରୁ ବୁଲାବୁଲି କରୁଥିଲା, ଆଉ ଏମିତିକି ରାହୁଲ ଜୀବିତ ଥିଲାବେଳେ ମଧ୍ୟ ବୁଲୁଥିଲା। ରାହୁଲ ମୃତ୍ୟୁ ପରେ ଘର ଛାଡ଼ି ବାପ ଘରକୁ ଚାଲିଗଲା, କାହିଁକି ନା ବାପ ଘରେ ବୁଲିବ ବୋଲି। ଜିନ୍ସ ପିନ୍ଧୁଥିଲା, ଶଙ୍ଖା ସିନ୍ଦୁର ମଧ୍ୟ ପିନ୍ଧୁନଥିଲା। ରାହୁଲ ବଞ୍ଚିଥିବା ବେଳେ ମଥାରେ ସିନ୍ଦୁର ପିନ୍ଧୁନଥିଲା ତ୍ରୀଷ୍ଣା, ନା ହାତରେ ଶଙ୍ଖା ପିନ୍ଧୁଥିଲା, ଆଉ ଜିନ୍ସ ହଟ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିଲା। ରାତିରେ ଅଲଗା ଟୋକାଙ୍କ ସହ ବୁଲିବାରୁ ରାହୁଲ ମଧ୍ୟ ମାଡ଼ ମାରିଥିଲେ, ଯେଉଁ ମାଡ଼ର ଫଟୋ ସେ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଆଉ କହୁଥିଲେ କି ଶାଶୁ ନଣନ୍ଦ ମୋତେ ମାଡ଼ ମାରି ଶାଶୁ ଘରୁ ବାହାର କରିଦେଇଛନ୍ତି। କିନ୍ତୁ ସତ୍ୟତା ହେଉଛି ଯେ ସେ ଭିଡିଓରେ ଯେଉଁ ଫଟୋଟି ଥିଲା, ସେ ଫଟୋଟି ରାହୁଲ ହିଁ ଗତ ବର୍ଷ ମାରିଥିଲେ, କାହିଁକି ନା ତ୍ରୀଷ୍ଣା ଅଲଗା ଟୋକାଙ୍କ ସହ ବୁଲୁଥିଲେ ଆଉ ରାହୁଲ ଦେଖିବା ପରେ ସହନ କରିପାରିନଥିଲେ, ହାତ ଉଠାଇଥିଲେ। ରାହୁଲଙ୍କ ମୃତ୍ୟୁ ବେଳେ କାନ୍ଦୁଥିଲେ, କିନ୍ତୁ ମୃତ୍ୟୁର 15 ଦିନ ପରେ ଶାଶୁ ଘରୁ ଚାଲିଗଲେ ବାପ ଘରକୁ। ଶାଶୁ ବାରଣ କରିବାରୁ କହୁଥିଲେ ମୋ ମା ମୋତେ ଦେଖିବ। ତେବେ ଏବେ ସବୁ ଜଣାପଡ଼ିଯାଇଛି ସତ, କିଏ କହୁଥିଲେ ସତ, କିଏ କହୁଥିଲେ ମିଛ। ଏବେ ତ୍ରୀଷ୍ଣାଙ୍କ ଗୁମର ଖୋଲି ଦେଇଛନ୍ତି ଶାଶୁ। ତ୍ରୀଷ୍ଣା ସେଦିନ ଘର ଭିତରେ ପଶି ମାରପିଟ କରିଥିଲେ। ସେଲ୍ଫି ଷ୍ଟିକ୍ରେ ଶାଶୁଙ୍କୁ ମାଡ଼ ମାରିଥିବା କଥା ଶାଶୁ ହିଁ କହୁଛନ୍ତି।
ଏମିତିକି ଝିଆରୀର ମୁଣ୍ଡ ଫଟାଇ ଦେଇଛନ୍ତି ଆଉ ମୋ ଝିଅକୁ ମାଡ଼ ମାରିଛନ୍ତି। ତେବେ ଏସବୁ ଘଟଣାର ମୁଖ୍ୟ କାରଣ ଆପଣ ଶୁଣିଲେ ନିହାତି ଭାବେ ଆଶ୍ଚର୍ଯ୍ୟ ଆଉ ଚକିତ ହୋଇଯିବେ। କିଛିଟା ଟଙ୍କା ପାଇଁ ତ୍ରୀଷ୍ଣା ଶାଶୁଙ୍କୁ ମାଡ଼ ମାରିଛନ୍ତି, ସେ ପୁଣି ସେଲ୍ଫି ଷ୍ଟିକ୍ରେ। ସେଦିନ ଶାଶୁ ବୋହୂ ନଣନ୍ଦ ଭିତରେ ଚାଲିଥିଲା କଥା କଟାକଟି। ଶ୍ୱଶୁର ହାତ ଯୋଡ଼ୁଥିଲେ ଆଉ କହୁଥିଲେ ଏମିତି କିଛି କରନି। ହେଲେ ବୋହୂ ତ୍ରୀଷ୍ଣା କିଛି ଶୁଣିଲେନି, ଶାଶୁକୁ ସେଲ୍ଫି ଷ୍ଟିକ୍ରେ ପିଟି ଚାଲିଲେ। ଏମିତିକି ନଣନ୍ଦକୁ ମଧ୍ୟ ପିଟିଲେ ଆଉ ଅସହ୍ୟ ଭାଷାରେ ଗାଳିଗୁଲଜ କଲେ, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।